ଏ କୋତରୀ ମୁହିଁ ନଣନ୍ଦର ବାହାଘର କେତେ ଶୀଘ୍ର ସରିବ କେଜାଣି। ହେ ଭଗବାନ, ଏତେ ପଇସା ଖର୍ଚ୍ଚ ହେଲାଣି, ଏତେ ପଇସା ଖର୍ଚ୍ଚ ହେଲାଣି, ଆଉ ଇଏ ତାଙ୍କ ଭଉଣୀକୁ ତ ପୁରା ମହାରାଣୀ କରିକି ଘରୁ ବିଦା କରିବେ। ପଇସାକୁ ପୁରା ପାଣି ଭଳିଆ ବୁହଉଛନ୍ତି। ଡେକୋରେସନ୍, ଶାଢ଼ୀ, ଗହଣା, ହେ ଭଗବାନ, କେତେ ଦେଖିବି। ଏବେଠୁ କ'ଣ, 2 ବର୍ଷ ହେଲାଣି ଦେଖୁଛି ବାହା ହେଇକି ଆସିକି ଏତେ ସ୍ନେହ ଭଉଣୀକୁ। ଓ, ଖାଲି ସ୍ନେହ ଉଛୁଳୁ ଥାଉଛି ଦିନ ରାତି। ହଁ, ବାପା ମା ନାହିଁ ଜାଣିଛି, ଭାଇର କର୍ତ୍ତବ୍ୟ କରିବା କଥା, ହେଲେ ଏତେ, ହଁ, ମୁଁ କେଉଁଠି ଦେଖିନି ବା। ବଡ଼ ବିରକ୍ତ ଲାଗିଲାଣି। ଇଏ କେତେ ଜଲ୍ଦି ଏଠୁ ବାହା ହେଇକି ଯିବ ନା, ସବୁ ନେଇଗଲାଣି, ସବୁ ନେଇଗଲାଣି। ହଁ, ଶାଶୁ ମା ଏତେ ଗହଣା ଛାଡ଼ିଥିଲେ, ଯାହା ହଉ ସେ ଗହଣା ସବୁ ମୋତେ ହିଁ ରଖ ଭାଉଜ କହିଲା। ମୁଁ ତ ଭାବୁଥିଲି ସେଟା ବି ଧରି ପଳେଇବ, ନହେଲେ ଇଏ ଯେଉଁ ଦାନୀ ପୁରୁଷ ଅଛନ୍ତି ଇଏ ହିଁ ଦେଇ ଦେଇଥାନ୍ତେ ତାଙ୍କ ଭଉଣୀକୁ। କିନ୍ତୁ ଯାହା ହଉ, ସେ କତୁରୀ ମୁହିଁ ଗୋଟେ ଠିକ୍ କଥା କହିଲା କି ଶାଶୁର ଗହଣା ବୋହୂ ରଖିଲେ ସୁନ୍ଦର ଦେଖାଯାଉଛି। ହଁ, ହେ ଭଗବାନ, କ'ଣ କରିବି? ଜଲ୍ଦି ଜଲ୍ଦି ଦିନ ବିତୁ, ଏ ମାସଟା କେମିତି ବିତିବ ଯେ। ଆହୁରି ମହାରାଣୀ ଭାଇ ଆଗରେ ସରାଗ ଦେଖେଇକି କହି ହେଉଥିଲା, ବାହାଘର ପାଇଁ ଡିଜାଇନର ଲେହେଙ୍ଗା ଦରକାର, ଡିଜାଇନର ଲେହେଙ୍ଗା। ଆଲୋ ଆଲୋ, ଆଉ ଥରେ ଭାଇ ଭଉଣୀ ଏଠି ବସିଛନ୍ତି। ଇଏ ହାତରେ ମୋବାଇଲ ଧରିଛନ୍ତି ମାନେ ଆଉ ଥରେ ନିଶ୍ଚୟ କ'ଣ କିଣାକିଣି ଚାଲିଥିବ। ହଁ, ଏତେ ଦିନ ହେଲା ଦୁଇ ଜଣଙ୍କର ବେଶୀ ଚର୍ଚ୍ଚା ଚାଲିଛି ନା, ବାହାଘର ଲେହେଙ୍ଗା କଥା ପଡ଼ିଛି। ହଁ, ସେଟା ହିଁ କ'ଣ ଦେଖୁଥିବେ ବୋଧେ। ଆମେ କେଉଁଠି ଜାଣିନୁ ବା ବାହାଘରରେ ଲେହେଙ୍ଗା ପିନ୍ଧିକି ବାହା ହେବାଟା। ହଁ, ମୁଁ ତ ଶାଢ଼ୀ ପିନ୍ଧିଥିଲି, ଏତେ ସୁନ୍ଦର କାଞ୍ଜିବରମ ଶାଢ଼ୀ ମୋ ପିଇସି ନାନୀ ଆଣିକି ଦେଇଥିଲେ। ଆଉ ସମସ୍ତଙ୍କୁ ତ ମୁଁ ଶାଢ଼ୀ ହିଁ ପିନ୍ଧିକି ବାହା ହେବାର ଦେଖିଛି। ୟାଙ୍କର ହିଁ ଗୋଟେ ନୂଆ ଷ୍ଟାଇଲ୍, ସବୁ ସେଇ ସିନେମା ଟିଭି ଦେଖିକି ଆଉ କ'ଣ। ଛାଡ଼, ମୋର କ'ଣ ଦରକାର କହିବା ପାଇଁ। ସବୁ ନାଟର ଗୋବର୍ଦ୍ଧନ ବୋଉ, ବୋଉ ହିଁ ମୋତେ କହିଲା। ସମସ୍ତଙ୍କ ବୋଉମାନେ ଶିଖାନ୍ତି କି ଶାଶୁ ଘରକୁ ଗଲେ ଝଗଡ଼ା କରିକି ରହିବୁ, ସମସ୍ତଙ୍କୁ ଦମନ କରିକି ରହିବୁ। ଆଉ ମୋ ବୋଉ ମୋତେ କ'ଣ ଶିଖେଇଲା? ତୋ ନଣନ୍ଦର ମା ହେଇକି ରହିବୁ, ତାହେଲେ ତୋ ସ୍ୱାମୀ ତୋ ଚୁଟିରେ ରହିବ। ଆଚ୍ଛା ସୁଜ୍ଞାନୀ, ଆସୁନ ଖାଇବ, ଏତେ ସମୟ ହେଇଗଲାଣି। ହଁ ହଁ ଭାଉଜ, ଚାଲ ଖାଇବା। ଆରେ, ବାହାଘର ଲେହେଙ୍ଗାଟା ଫାଇନାଲ୍ କଲଣି ନା ନାଇଁ ବା? ନାଇଁ ଭାଉଜ, ମୋତେ ତ କେଉଁଟା ହେଲେ ମନ ପାଉନି, ତମେ ହିଁ ଦେଖ ନା ମୋ ପାଇଁ କିଛି। ଆରେ, ତମେ ତମ ନିଜ ମନର କଥା ହିଁ ସବୁବେଳେ ଶୁଣ, ସେଥିପାଇଁ ମୁଁ କ'ଣ ପସନ୍ଦ କଲେ କ'ଣ ତମକୁ ପସନ୍ଦ ଆସିବ କି? ତମେ ଭାଇ ଭଉଣୀ ହିଁ କ'ଣ ପସନ୍ଦ କରିନିଅ। ହଁ, ମୋତେ କ'ଣ ଜଣା ସେ ବିଷୟରେ। ଆଚ୍ଛା ଆସ, ଗରମ ଗରମ ଖାଇବ, ମୁଁ ବାଢ଼ି ଦେଇଛି। ହଁ, ସେମିତି ଶାଢ଼ୀ ପିନ୍ଧିକି ବାହା ହୁଅନ୍ତି ଏଟା ମୁଁ ଜାଣିଛି, ଲେହେଙ୍ଗା ମୁଁ ନୂଆରେ ଶୁଣୁଛି। ସୁକାନ୍ତି, ମୁଁ ନା ସୁଜ୍ଞାନୀର ବାହାଘର ପାଇଁ ଲେହେଙ୍ଗାର ଅର୍ଡ଼ର ଦେବାକୁ ଯାଇଥିଲି, ଆଉ ସେଠି ସେମାନେ ମୋତେ ଏଇଟା ନେବା ପାଇଁ ବହୁତ ବାଧ୍ୟ କଲେ। ଦେଖିଲ କେମିତି ହେଇଛି? ଆରେ, ଏତେ ଗୁଡ଼ାଏ କସ୍ମେଟିକ୍ସ, ବହୁତ ସୁନ୍ଦର ହେଇଛି। ଏତେ ଗୁଡ଼ାଏ କ୍ରିମ୍, ଲିପଷ୍ଟିକ୍, ଆରେ ବାପରେ, ଲିପଷ୍ଟିକ୍ର ରଙ୍ଗ ଗୁଡ଼ାକ ବହୁତ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ହେଇଛି ବା। ଆରେ, ତମକୁ ମନ ପାଇଲା ମାନେ ସୁଜ୍ଞାନୀକୁ ନିଶ୍ଚୟ ମନ ପାଇବ, ତମର ପସନ୍ଦ ହିଁ ସେମିତି। ଆଚ୍ଛା, ତମେ ହିଁ ୟାକୁ ନେଇକି ସୁଜ୍ଞାନୀକୁ ଦେଇଦିଅ, ସେ ବହୁତ ଖୁସି ହେଇଯିବ। ପିଲାବେଳୁ ନା ତାକୁ ଏ କସ୍ମେଟିକ୍ ସେଟା ସବୁ ବହୁତ ପସନ୍ଦ। ହଁ, ଜଲ୍ଦି ଜଲ୍ଦି ନେଇକି ଦେଇଦିଅ। ହଁ, ଜଲ୍ଦି ଜଲ୍ଦି ନେଇକି ଦେଇଦିଅ। ମୁଁ ଭାବିଲି ଏଟା ସବୁ ମୋ ପାଇଁ ଆଣିଛନ୍ତି। ଛି ଛି ଛି, କ'ଣ କରିବି, କ'ଣ କରିବି, ବିରକ୍ତ ଲାଗୁଛି ଏସବୁ ଦେଖି ଦେଖିକି। ଆଙ୍କର କ'ଣ ଏତିକି ଟିକେ କମନ୍ ସେନ୍ସ ନାହିଁ? ମୋ ପାଇଁ ଯଦି ଗିଫ୍ଟ ଆଣିନ, ମୋତେ କାହିଁକି ଦେଖିବା ପାଇଁ କହିଲ? ହଁ, ଭାଇ ନୁହଁ ତ ବାପା ବନିଗଲେଣି ପୁରା, ଆଉ ମୋତେ ମା ବନିବାକୁ ପଡ଼ୁଛି ସେଇ କୋତରୀ ମୁହିଁର। କେବେ ଯିବ କେଜାଣି ଏ ଘରୁ ବିଦା ହେଇକି, କେବେ 20 25 ଦିନ ବିତିବ ଆଉ ସେ ବାହା ହେଇକି ଯିବ। ଛି ଛି ଛି, ଦେଖି ଦେଖି ବିରକ୍ତ ଲାଗିଲାଣି। ଏଇଟା ଲଗେଇବ ବନ୍ଦରୀ। ଆଉ ଦୁଇଟା ପିଠା ଖାଇଦଉନ, ତମକୁ ତ ପିଠା ବେଶୀ ପସନ୍ଦ। ଏତେ କାମ କରୁଛ, ଧାଁ ଧପଡ଼ ହେଉଛ ବାହାଘର ପ୍ରସ୍ତୁତି ପାଇଁ ବୋଲିକି, ଆଉ ଖାଇବା ପ୍ରତି ହେଲେ ଟିକେ ଧ୍ୟାନ ରଖିବା କଥା ନା। ଆରେ, ଆଜି ଗହଣା ଅର୍ଡ଼ରଟା ଆଣିବାର ଅଛି ନା। ହଁ, ସେ ବନେଇ ଦେଇଛି ବା, ବଣିଆ କହୁଥିଲା ଆଜି ହିଁ ନେଇଯାଅ ବୋଲିକି। ବହୁତ ସୁନ୍ଦର ବନେଇଛି ବା। କାଲି ମୋତେ ସେ ମୋବାଇଲରେ ଫଟୋ ପଠେଇଥିଲା। ରୁହ, ମୁଁ ତୁମକୁ ପଛରେ ଦେଖେଇବି। ଦେଖେଇବି କ'ଣ, ଆଜି ତ ଗହଣା ହିଁ ନେଇ ଆସିବି, ତମେ ଦେଖିବ। ହଁ, ଜାଣିଛ ସୁକାନ୍ତି, ମୁଁ ନା ମୋ ଭଉଣୀକୁ ଗୋଟେ ବିଷୟରେ ବି ଊଣା କରିକି ତା ଶାଶୁଘରକୁ ପଠେଇବାକୁ ଚାହୁଁନି। ହଁ, ଆଜି ଯଦି ବାପା ମା' ଥାନ୍ତେ, ସେ କ'ଣ ଏମିତି କିଛି କରିଥାନ୍ତେ କି? ସେ ଯାହା କରିଥାନ୍ତେ, ମୁଁ ବି ଠିକ୍ ସେହିପରି କରିବାକୁ ଚାହୁଁଛି। ହଁ, ଜାଣିଛ ନା ତମେ, ମୁଁ ତ ମୋ ବୋଉର ସ୍ନେହ ହେଲେ ପାଇଛି, କିନ୍ତୁ ବୋଉ ଯେତେବେଳେ ଆରପାରିକୁ ପଳେଇଲା, ସେତେବେଳେ ସୁଜ୍ଞାନୀ ବହୁତ ସାନ ଥିଲା। ମାର ସ୍ନେହ କ'ଣ ସେ କିଛି ବି ଜାଣିନି। ଆଉ ବାପାଙ୍କ କଥା ତ ତମେ ଜାଣିଛ, ତମେ ବାହା ହେବାର ବର୍ଷେ ପରେ ବାପା ବି ଚାଲିଗଲେ। ହଁ, ଆଉ ସୁଜ୍ଞାନୀକୁ ମୁଁ ସବୁବେଳେ ବାପା ମାର ସ୍ନେହ ଦେଇକି ଆସେ। ଆଉ ମୁଁ ଏଡ଼େ ଭାଗ୍ୟବାନ ଯେ ମୋତେ ଏମିତି ସ୍ତ୍ରୀ ମିଳିଛି ଯେ କି ଠିକ୍ ମୋରି ଭଳିଆ। ତମେ ବି ସୁଜ୍ଞାନୀକୁ ମା ଭଳିଆ ସ୍ନେହ ଦେଇ ଆସିଛ। ସତରେ ମୁଁ ତୁମକୁ ତା ଭାଉଜ ନୁହଁ, ମା ବୋଲି ଭାବେ। ଧନ୍ୟବାଦ ତୁମକୁ।
ଆରେ ଧନ୍ୟବାଦ ବୋଲି କ'ଣ କହୁଛ? ମୁଁ ତ ମୋ କର୍ତ୍ତବ୍ୟ କରୁଛି। ସେମିତି ବି ସୁଜ୍ଞାନୀକୁ ମୁଁ ବହୁତ ଭଲ ପାଏ ବା।
ଆରେ ହଁ ହଁ, ମୁଁ ଜାଣିଛି। ଏ ଶାଢ଼ୀ ଦେଖ ଆଉ ଏ ଗହଣା ଦେଖ, କେମିତି ହେଇଛି କହିଲ?
ଆରେ ବାପରେ, ଏତେ ଗହଣା, ଏତେ ଗୁଡ଼ାଏ ଶାଢ଼ୀ! ଏ ଶାଢ଼ୀ ତ ବହୁତ ଦାମିକା। ସେମିତି ଏତେ ଗୁଡ଼ାଏ।
ଆରେ ହଁ ହଁ, ମୋ ଭଉଣୀର ବାହାଘରଟି କହିଲି ନା, ମୁଁ ଗୋଟେ କୌଣସି ବିଷୟରେ ଊଣା ରଖିବାକୁ ଚାହୁଁନି। ସୁନ୍ଦର ହେଇଛି ନା?
ହଁ ହଁ, ସୁନ୍ଦର ତ ହେଇଛି। ହେଲେ
ହେଲେ କ'ଣ ହେଲା ବା? କ'ଣ ହେଲା? ତମେ କ'ଣ?
ଆରେ ନାଇଁ ନାଇଁ, ମୁଁ କାହିଁକି କ'ଣ କହିବି, ସବୁଯାକ ବଢ଼ିଆ ହେଇଛି। ମୋତେ ତ ବୋଉଙ୍କର ସେଇ ହାର କଥା ମନେ ପଡ଼ିଗଲା।
ଆରେ କେଉଁ ହାର?
ଆରେ ବୋଉଙ୍କର ହାର ନାହିଁ କି? ବୋଉଙ୍କର କୁଆଡ଼େ ଗୋଟିଏ ବହୁତ ସୁନ୍ଦର ହାରଟେ ଥିଲା।
ଆରେ ତମେ ସେ କଥାକୁ ଏବେ ବି ଧରିକି ବସିଛ? ମାଉସୀ ବି ନା ତମକୁ କ'ଣ କ'ଣ ସବୁ କହିଦେଇଛନ୍ତି, ଆଉ ତମେ ସେ କଥାକୁ ଧରିକି ବସିଛ। ଆଉ ଏଟା ତ ସଦାବେଳେ କହି କହିକି ସୁଜ୍ଞାନୀ ଆଉ ମୁଁ ହସୁ କି ତମେ ଏବେ ବି ସେ ବୋଉର ହାରକୁ ଖୋଜୁଥାଉଛ ଘର ଭିତରେ ବୁଲି ବୁଲିକି।
ଆରେ ତ କ'ଣ ହେଇଗଲା? ମାଉସୀ କହୁଥିଲେ ବୋଉଙ୍କର ବହୁତ ସୁନ୍ଦର ହାରଟେ ଥିଲା, ବହୁତ ଦାମିକା ହାର। ହଁ, ଆଉ ବୋଉ ତାକୁ ବହୁତ ପସନ୍ଦ କରୁଥିଲେ ବୋଲିକି। ଆଉ ସେ ହାରରେ କୁଆଡ଼େ ହୀରା ମୋତି ମାଣିକ ସବୁ ଲାଗିଥିଲା, ଆଉ ବହୁତ ଦାମିକା ଆଉ ସୁନ୍ଦର ହାରଟା ଥିଲା। ବୋଉ କେଉଁଠି ରଖିଦେଲେ କେଜାଣି, ଏପର୍ଯ୍ୟନ୍ତ ମିଳୁନି। ସେଥିପାଇଁ ମୁଁ ସଦାବେଳେ ଖୋଜୁଥାଉଛି କାଳେ ମିଳିବ ବୋଲି।
ଆରେ ଏବେ କଥାକୁ 20-25 ବର୍ଷ ବିତିଗଲାଣି, ଆଉ ତମେ ତା ସେଟା ଏବେ ବି ଖୋଜି ବୁଲୁଛ। କ'ଣ ଯେ କହିବି, ଛାଡ଼ ଛାଡ଼ ଛାଡ଼, ତମକୁ ତ କେଉଁ ଦୁନିଆରେ ଥିବ ନା। ଆଚ୍ଛା, ଏସବୁ ଶାଢ଼ୀ ତମକୁ ମନ ପାଇଲା ତ? ହୁଁ, ତମେ କିଛି ଖରାପ ତ ଭାବୁନ ନା? ତମେ ଭାବୁଥିବ ମୁଁ ତମ ପାଇଁ କିଛି ଆଣୁନି ବୋଲି। କାରଣ ଦେଖ, ତମର ପସନ୍ଦ ନାପସନ୍ଦ ମୁଁ କିଛି ବି ବୁଝିପାରେନି। ତମେ କେତେବେଳେ କେଉଁଟା ପସନ୍ଦ କର, କେଉଁଟା କରନି, ବହୁତ ମୁଡ଼ି ତମେ। ହଁ, ସେଥିପାଇଁ ବୋଲିକି ମୁଁ ତମକୁ କାର୍ଡ଼ ଦେଇଦେଇଛି। ତମକୁ ଯାହା ପସନ୍ଦ ତମେ ନିଜ ପସନ୍ଦରେ କିଣୁଛ ସଦାବେଳେ। ସେଥିପାଇଁ ମୁଁ ତମକୁ କେବେ କିଛି କହେନି। କିନ୍ତୁ ଆଜି ନା ମୁଁ ତମ ପାଇଁ 5 ଖଣ୍ଡ ଶାଢ଼ୀ ନେଇକି ଆସିଛି। ମୋତେ ଲାଗୁଛି ତମକୁ ମନ ପାଇବ।
ଆର କିଛି ଆବଶ୍ୟକ ନଥିଲା। 5 ଖଣ୍ଡ ଶାଢ଼ୀ। ହଁ, ଯେମିତି ଛୋଟ ପିଲାମାନଙ୍କୁ ହାତରେ ଦିଆଇ ଦିଅନ୍ତିନି ଝୁଣଝୁଣା ଝୁଣଝୁଣା ଦେଇକି ବଜଉଥା ବୋଲି କହନ୍ତି, ସେମିତି ଇଏ ମୋତେ ହାତରେ ଝୁଣଝୁଣା ଦେଇଦେଲେ। 5 ପଇସିକିଆ ଚକୋଲେଟ୍ ମୋତେ ଦେଲେ, ଆଉ ତାଙ୍କ ଭଉଣୀକୁ 100 ଟଙ୍କିଆ ଆଇସ୍କ୍ରିମ୍ ଧରେଇ ଦେଲେ। ହଁ, ମୁଁ ବଜଉଥିବି ଏବେ ଝୁଣଝୁଣା ବସିକି। କିନ୍ତୁ ସବୁ ନାଟର ଗୋବର୍ଦ୍ଧନ ମୋ ବୋଉ। ହଁ, ତା କଥାରେ ଯଦି ଆଜି ମୁଁ ପଡ଼ିନଥାନ୍ତି ଆଉ ଆଙ୍କୁ ବାହାଘର ଦିନ ହିଁ ଉଗ୍ର ରୂପ ଦେଖେଇକି ଦମନ କରିକି ରଖିଥାନ୍ତି, ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଛି ଛି ଛି, ଏବେ ତ ମୁଁ ମା ବନିକି ବୁଲୁଛି ଆଉ ନଣନ୍ଦର ଆଉ ହବ କ'ଣ ଆଦର୍ଶ ମା। ସେଇ ମୁଖଟାଟା ମୁଁ କ'ଣ ଆଉ କାଢ଼ିପାରିବି କି? ଛାଡ଼, ଏତେ ଦିନ ତ କଲିଣି, ଆଉ ବାହାଘର 7 ଦିନ ଅଛି। 7 ଦିନ ପରେ ଏଇ ଝାମେଲାଟା ସରିବ। ଆଉ କ'ଣ କରିବି ଲୋ ମା।
ଆରେ ଭାଉଜ, ତମେ ଏଠି କ'ଣ କରୁଛ? ମା ରୁମ୍ଟା ସଫା କରୁଛ? ମୁଁ ଜାଣିଛି ଭାଉଜ, ତମେ ଆଉ ଥରେ ମାର ସେଇ ହାରକୁ ଖୋଜୁଛ। ତମେ ବାହାଘର ହେଇକି 2 ବର୍ଷ ହେଇଗଲାଣି, ଆଉ ମୁଁ ଦେଖୁଛି ପ୍ରାୟ ସବୁଦିନ ସନ୍ଧ୍ୟାରେ ତମ କାମ ସରିଲା ପରେ ତମେ ମାର ହାରଟା ନିଶ୍ଚୟ ଆସି ଖୋଜିବ ତାଙ୍କ ରୁମ୍ରେ। ହଁ, କନକ ମାଉସୀ ବି ତମକୁ କ'ଣ କ'ଣ କହିଦେଇଛନ୍ତି ସେ ହାର ବିଷୟରେ ଯେ।
ଆରେ ସେ କଥା ନାଇଁ ବା, ସେମିତି ଏକା ମୋର ଅଭ୍ୟାସ ହେଇଯାଇଛି। ଏଇଟା କୁଆଡ଼େ ଶାଶୁ ମାଆଙ୍କ ରୁମ୍ ଥିଲା, ସେଥିପାଇଁ ମୁଁ ଆସିକି ସଫା କରିଦିଏ ସବୁବେଳେ, ଆଉ କ'ଣ। ହଁ, ଆଚ୍ଛା ହଉ ଛାଡ଼, ଚାଲ, ସନ୍ଧ୍ୟାବେଳେ ତମର ବିୟୁଟି ପାର୍ଲର ଯିବାର ଅଛି ପରା। ଯାଉଛି, ମୁଁ ପ୍ରସ୍ତୁତ ହେଇଯାଉଛି। ହଁ, ମହାରାଣୀ ବିୟୁଟି ପାର୍ଲର ଯିବ, ଆହୁରି ସେଠି ହଜାର ହଜାର ଟଙ୍କା ଉଡ଼େଇବ।
ତା ପରଦିନ ରମେଶ ତା ଭଉଣୀ ସୁଜ୍ଞାନୀ ପାଇଁ ବାହାଘର ଲେହେଙ୍ଗା ନେଇକି ଆସନ୍ତି। ବାହାଘର ଲେହେଙ୍ଗାଟି ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ଦାମିକା ବି। ସୁକାନ୍ତି ଯେତେବେଳେ ସେଇ ଲେହେଙ୍ଗାଟିକୁ ଦେଖେ, ସେ ଈର୍ଷାରେ ତା ମନ ଭରିଯାଏ। କାରଣ ଲେହେଙ୍ଗାଟି ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ସେ ମନରେ ବହୁତ ଈର୍ଷା କରିବାକୁ ଲାଗେ। ଆରେ ବାପରେ, ଏଡ଼େ ସୁନ୍ଦର ଲେହେଙ୍ଗା! ସେମିତି ତ ମୋତେ କେବେ ବି ଏମିତି ଲେହେଙ୍ଗା ଏଟା ସେଟା ପସନ୍ଦ ନଥିଲା, ନହେଲେ ମୁଁ ମୋ ବାହାଘରରେ ପିନ୍ଧିନଥାନ୍ତି କି? ହେଲେ ଏ ଲେହେଙ୍ଗାଟା ଏଡ଼େ ସୁନ୍ଦର ହେଇଛି, ଏଡ଼େ ସୁନ୍ଦର ହେଇଛି, ଆରେ ମୋ ମନ ସମ୍ଭାଳୁନି। ଏଟା ତ ମୁଁ ହିଁ ପିନ୍ଧିବା କଥା, କାରଣ ମୁଁ ତ ବହୁତ ସୁନ୍ଦର। ହଁ, ଆଉ ମୋ ରଙ୍ଗ ତ ବିଲକୁଲ ଚମ୍ପା ଭଳିଆ, ଆଉ ଏ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଆଉ ମୁଁ ଯଦି ଏଇ ଲେହେଙ୍ଗାଟିକୁ ସେଦିନ ବାହାଘରରେ ପିନ୍ଧିଥାନ୍ତି, ତାହେଲେ ସମସ୍ତେ ମୋତେ ହିଁ ଦେଖିଥାନ୍ତେ। ହଁ, କିନ୍ତୁ ଏ ଲେହେଙ୍ଗା ଅଣା ହେଇଛି ଏଇ ମହାରାଣୀ ପାଇଁ। ମହାରାଣୀ କ'ଣ, ଏଇ କୋତରୀ ମୁହିଁ ପାଇଁ। ଯାହା ଦେଖାଯିବ, ଯାହା ତ ଚେହେରା, ଆକୁ ବିଲକୁଲ ମାନିବନି। କିନ୍ତୁ ୟାର କ'ଣ, ଆକୁ କେଉଁଟା ମାନୁ ନ ମାନୁ, ଯେଉଁଟା ପାଇଲେ ସେଇଟା ପିନ୍ଧି ପକାଇବ, ଯେଉଁଟା ମନକୁ ପାଇଲା ବୋଲେ ସେଇଟା କିଣି ପକେଇବ, ପିନ୍ଧି ପକେଇବ। ହଁ, କିନ୍ତୁ ଏ ଲେହେଙ୍ଗାଟା, ଏଟା ତ ମୋ ମନରୁ ଜମା ଯାଉନି। ସୁକାନ୍ତି ଯେତେବେଳେ ବି ସେଇ ବାହାଘର ଲେହେଙ୍ଗାକୁ ଦେଖୁଥାଏ, ତା ମନଟି ବିଚଳିତ ହେଇଯାଉଥାଏ ଆଉ ତା ମନ ଈର୍ଷାରେ ଭର୍ତ୍ତି ହେଇଯାଉଥାଏ। ଇଏ ଲେହେଙ୍ଗା ପିନ୍ଧିବ? ନା ନା, ମୁଁ ସମ୍ଭାଳି ପାରିବିନି ଦେଖିକି। ଇଏ କ'ଣ ଦେଖାଯିବ ଏ ଲେହେଙ୍ଗାରେ? ଏ ଲେହେଙ୍ଗା ତ ମୁଁ ହିଁ ପିନ୍ଧିବା କଥା। ୟାଙ୍କର ଟିକେ ବି ବିବେକ ନାହିଁ। ହଁ, ଖାଲି ମୋତେ ପଇସା ଦେଇଦେଲେ କ'ଣ ହେବ? ସ୍ତ୍ରୀ ବୋଲିକି କେବେ ମୋତେ ଗୋଟେ ଉପହାର ଆଣିକି ଦେଇଛନ୍ତି? ଖାଲି ଭଉଣୀ, ଭଉଣୀ, ଭଉଣୀ। ଏତେ ବର୍ଷ ହେଲାଣି ଦେଖି ଆସୁଛି। ଏ 2 ବର୍ଷ ଭିତରେ ଏସବୁ ଦେଖି ଦେଖିକି ମୁଁ ପୁରା ବିରକ୍ତ ହେଇଗଲିଣି। ହଁ, ମୋ ବୋଉ ବି ମୋତେ ଲକ୍ଷେ ଟଙ୍କା ଦେଇଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ମୁଁ ସେଇଟା ସମ୍ଭାଳିକି ରଖିଛି, ଏପର୍ଯ୍ୟନ୍ତ କରିନଥିଲି। କିନ୍ତୁ ମୁଁ ବି ଏମିତିଆ ଲେହେଙ୍ଗା କିଣିବି। ହଁ, ସୁକାନ୍ତି ବି ସେମିତି ଲେହେଙ୍ଗା କିଣିବାକୁ ଚାହେଁ, କିନ୍ତୁ ସେ ଏତେ ଚେଷ୍ଟା କରେ, କିନ୍ତୁ ତାକୁ କେଉଁଠି ବି ସେମିତି ଲେହେଙ୍ଗା ମିଳେନି। ସେଥିପାଇଁ ତା ମନରେ ବହୁତ କଷ୍ଟ ହୁଏ ଆଉ ତା ମନର ରାଗ ଆହୁରି ବଢ଼ିଯାଏ। ଭାଉଜ, ଏ ଲେହେଙ୍ଗାଟା ସତରେ ବହୁତ ସୁନ୍ଦର ହେଇଛି ବା। ହଁ, ସେମିତି ତ ମୋ ବାହାଘର କାଲି ଅଛି, କିନ୍ତୁ ମୋ ମନ ସମ୍ଭାଳୁନି। କିଏ ଶୁଣିଲେ ହସିବେ। ମୁଁ ତ ଏ ଲେହେଙ୍ଗା ପାଇଁ ବୋଲି ଆଜି ବି ବାହା ହେଇଯାଇଥାନ୍ତି। ହଁ, ବହୁତ ବଢ଼ିଆ ହେଇଛି। ଆଜି ପରା ତମେ ତମ ସାଙ୍ଗ ଘରକୁ ଯିବ ବୋଲି କହୁଥିଲ? ହଁ ଭାଉଜ, ମୋ ବେଷ୍ଟ ଫ୍ରେଣ୍ଡ। ଯଦି ନ ଯିବି, ତାଙ୍କ ଘରେ ଖାଇବାକୁ ଡାକିଛନ୍ତି, ଯିବାକୁ ପଡ଼ିବ ଭାଉଜ, ନଗଲେ ଭଲ ରହିବନି। ଆରେ, ତମ ବାହାଘର କାଲି, ତମ ଭାଇ ମୋ ଉପରେ ରାଗିବେ। ଭାଉଜ, ମୁଁ ଶୀଘ୍ର ଯାଇକି ପଳେଇ ଆସିବି। ହଁ, ତମେ 8ଟା ପୂର୍ବରୁ ପଳେଇ ଆସିବ, ହେଲା? ହଁ ଭାଉଜ। ସୁକାନ୍ତି ସମସ୍ତଙ୍କ ଆଗରେ ହସି ହସି ରହୁଥାଏ ଆଉ ବାହାଘର ପ୍ରସ୍ତୁତିରେ ଲାଗି ପଡ଼ିଥାଏ, କିନ୍ତୁ ତା ମନ ଭିତରେ ସେ ବହୁତ ବିଚଳିତ ଥାଏ। ସେଇ ଲେହେଙ୍ଗାର ପ୍ରଲୋଭନ ତା ମନ ଭିତରେ ବହୁତ ବଢ଼ିଯାଇଥାଏ ଆଉ ତା ମନଟି ଈର୍ଷାରେ ପୂର୍ଣ୍ଣ ହୋଇଯାଇଥାଏ। ହଁ, ମହାରାଣୀ ଯାଇଛି ସାଙ୍ଗ ଘରକୁ, କାଲି ବାହାଘର, କିନ୍ତୁ ଇଏ ତ ବୁଲାଳି, ଆଉ ହବ କ'ଣ? ଏବେ ତା ଭାଇ ଆସିଲେ ମୋ ଉପରେ ରାଗିବେ। ସେମିତି ମୁଁ ବହୁତ ହାଲିଆ ହେଇଯାଇଛି ଆଜି। ଆଜି ବି ମୁଁ ସେଇ ଶାଶୁ ମାଙ୍କର ହାର ଖୋଜୁଥିଲି। ହଁ, ଏ ମାଉସୀ ବି ମୋତେ କ'ଣ ପାଇଁ କହିଲେ କେଜାଣି, ବିରକ୍ତ ଲାଗିଲାଣି, ସେ ହାର ତ ମିଳୁନି। ହଁ, ସେମିତି ମାଉସୀ ତ କହୁଥିଲେ କି ସେ ହାରଟାକୁ କୁଆଡ଼େ ମୋ ଶାଶୁ ମା ତାଙ୍କ ଝିଅ ସୁଜ୍ଞାନୀକୁ ଦେବା ପାଇଁ ଚାହୁଁଥିଲେ, ବଡ଼ ହେଲେ ବାହା ହେଲେ ସୁଜ୍ଞାନୀକୁ ଦେବି ବୋଲିକି। ସୁଜ୍ଞାନୀକୁ ସବୁ ତ ସୁଜ୍ଞାନୀକୁ ଦିଆହେବ, ଆଉ ମୋତେ କ'ଣ ଦିଆହେବ? ମୁଁ ହେଉଛି ଏ ଘରର ଚାକରାଣୀ। ହଁ, 2 ବର୍ଷ ହେଲାଣି ଏଠି ଆସିକି ଯେଉଁ ଏତେ ଖଟୁଛି, ଆଦର୍ଶ ମାଆର ରୋଲ୍ କରୁଛି, ତାର କିଛି ମୂଲ୍ୟ ନାହିଁ। ସେ ହାରଟା ମୁଁ ହିଁ ନେବି, ସେ ହାର ମୋର। ହଁ, ମୋତେ କିଏ କ'ଣ କହିବେ ବା, ସେ ହାର ମୋର। ସେମିତି ତ ଇଏ ଆଗରୁ କହିଦେଲା ମୋତେ କି ଭାଉଜ, ମାଆର ସବୁ ଗହଣା ତମର, ମୁଁ ନେବିନି। ଆଉ ସେ ହାର ପାଇଁ ଇଏ କ'ଣ କହିବ କି? କେବେ କିଛି କହିବନି। ମୁଁ ମା ଯେଉଁ ବନିଛି ତାର, ସେ ମୋତେ କ'ଣ କହିବ ବା? ଛାଡ଼ ଛାଡ଼, କ୍ଷୀର ନେଇକି ଯାଏ ମହାରାଣୀ ପାଇଁ, ଆସିଗଲାଣି ନା କ'ଣ? ଏଇ ଡ୍ରାମା ଚାଲିଯିବା 2 ବର୍ଷରୁ ଆଦର୍ଶ ମା ମୁଁ ବନିଛି ତାର। ଏବେ ଯାଇକି କ୍ଷୀର ଦେବି ମହାରାଣୀକୁ। ଛାଡ଼ ବା, ଆଉ ଗୋଟିଏ ଦିନର ଝାମେଲା। ସୁଜ୍ଞାନୀ, ମୁଁ ତମ ପାଇଁ କ୍ଷୀର ନେଇକି ଆସିଛି। ହଁ, ମହାରାଣୀ ବୋଧେ ଏପର୍ଯ୍ୟନ୍ତ ଆସିନି ନା କ'ଣ? ଆବାଜ ଆସିଲାନି। ଆସିନି ଏପର୍ଯ୍ୟନ୍ତ। କହିଥିଲି ଜଲ୍ଦି ପଳେଇ ଆସିବ, କହିଲା ମୋତେ 8ଟା ଭିତରେ ପଳେଇ ଆସିବି, ଏପର୍ଯ୍ୟନ୍ତ ଆସିନି। ହଁ, 8:30 ହେଲାଣି, ଆସିଯିବ ଏବେ କେବେ। ଆରେ, ଏଇଠି ବାହାଘର ଲେହେଙ୍ଗା ଏଠି ରଖିଛି, ମୋତେ ଚିଡ଼େଇବା ପାଇଁ ରଖିଛି ନା କ'ଣ? କେତେ ଚେଷ୍ଟା କରୁଛି ମୁଁ ଏ ଲେହେଙ୍ଗାକୁ ନ ଦେଖେ, ଦେଖିଲା ମାନେ ତ ମୋତେ କ'ଣ ହେଇଯାଉଛି, ଆଉ କ'ଣ କରିବି? ଏଇଟା ଦେଖିଲା ମାନେ ମୋତେ ସବୁ ମୋ ମନରେ ପୁରା ଘାଣ୍ଟି ଗୋଳି ହେଇଯାଉଛି। ଏ ଲେହେଙ୍ଗାକୁ ସେଇ ପିନ୍ଧିବ, ସେଇ ବନ୍ଦରୀ, ସେଇ କୋତରୀ, ଛି ଛି, ଯାହା ଦେଖାଯିବ ତାକୁ ଏଇଟା ବିଲକୁଲ ମାନିବନି। ଏ ଲେହେଙ୍ଗା ତ ମୋତେ ବଢ଼ିଆ ଦେଖାଯିବ। କାଲି ଯଦି ଏଇଟା ମୁଁ ପିନ୍ଧିଥାନ୍ତି ତାହେଲେ ଓହୋ, କ'ଣ ନ ଦେଖାଯାଇଥାନ୍ତି ଅପ୍ସରୀ ଭଳିଆ। ଏଟା ସେ ପିନ୍ଧିବ, ମୁଁ ଦେଖିକି ସମ୍ଭାଳି ପାରିବିନି। ସତରେ ମୁଁ କେତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଏ ବିଷୟଟା, କିନ୍ତୁ ହେଉନି। ଏ ଲେହେଙ୍ଗା ଦେଖିଲା ମାନେ ମୋତେ ବହୁତ ରାଗ ଲାଗୁଛି, ବିରକ୍ତ ଲାଗୁଛି। ଏ ଲେହେଙ୍ଗା ସେ କେମିତି ପିନ୍ଧିବ ବା?
ସୁକାନ୍ତି ଏତେ ଈର୍ଷାରେ ବିଚଳିତ ହୋଇଯାଏ କି ସେ ହଠାତ୍ ହାତରେ ଧରିଥିବା ସେଇ ମିଲ୍କ ସେକ୍କୁ ଲେହେଙ୍ଗା ଉପରେ ଢାଳିଦିଏ। ମୁଁ ଇଏ କ'ଣ କଲି? ଛି, ମୁଁ ତ ମଣିଷରୁ ପଶୁ ବନିଗଲି। ମୁଁ ତ ବାହାଘର ଲେହେଙ୍ଗା ହିଁ ଖରାପ କରିଦେଲି। ଏବେ ସୁଜ୍ଞାନୀ କ'ଣ ପିନ୍ଧିବ? ସେ କେତେ ଖୁସି ଥିଲା। ଛି, ମୋତେ ମାଆର ସ୍ଥାନ ଦେଇଥିଲା, ଆଉ ମୁଁ କ'ଣ କଲି? କାଲି କ'ଣ ହେବ? କାଲି ତ ବାହାଘର। ତା ପରଦିନ ସକାଳେ ସୁକାନ୍ତି ଯେବେ ସୁଜ୍ଞାନୀ ପାଖକୁ ଯାଏ, ସେ ତାକୁ ଦେଖି ଚକିତ ହୋଇଯାଏ। ଆରେ, ତମେ ମାଆଙ୍କର ଶାଢ଼ୀ ପିନ୍ଧିଛ, ବାହାଘର ଶାଢ଼ୀ? ମୁଁ ତ ତମ ପାଇଁ ଲେହେଙ୍ଗା ନେଇକି ଆସିଥିଲି। ମୋତେ କ୍ଷମା କରିଦିଅ ସୁଜ୍ଞାନୀ, ତମ ଲେହେଙ୍ଗାରେ ମୁଁ ଚକୋଲେଟ୍ ସେକ୍ ପକେଇଦେଲି କାଲି, ଭୁଲରେ ପକେଇଦେଲି। ପ୍ରଭୁ, ମୋତେ କ୍ଷମା କର। ମୁଁ ବିଲକୁଲ ବି ଏଠି ସତ କହିପାରିବିନି, କିନ୍ତୁ ତମେ ଜାଣିଛ ମୁଁ କେତେ ପସ୍ତଉଛି ମୋ ମନ ଭିତରେ। ମୁଁ କେବେ ବି ଏମିତି କରିବିନି। ସତରେ ମୋତେ ମାଆର ସ୍ଥାନ ଦେଇଛ ମୋ ନଣନ୍ଦ ପାଇଁ, ମୁଁ ତାହା ଆଜିଠୁ ପାଳନ କରିବି। ମୋର ଏ ସତ୍ୟତା କେବେ ବି ତା ଆଖି ସାମ୍ନାରେ ନ ଆସୁ, ନହେଲେ ସେ କେବେ ବି ମୋତେ ବିଶ୍ୱାସ କରିବନି। ମୋତେ କ୍ଷମା କରିଦିଅ ପ୍ରଭୁ। ଭାଉଜ, କିଛି କଥା ନାହିଁ, ପଡ଼ିଗଲା ତ ପଡ଼ିଗଲା, କ'ଣ ହେଲା ସେଠୁ? ହଁ, ଦେଖ ନା, ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ମାଆର ବାହାଘର ଶାଢ଼ୀ ପିନ୍ଧିଦେଲି। ଆରେ, ମୁଁ ତମ ପାଇଁ କାଲି ରାତିରେ ଯାଇକି ଲେହେଙ୍ଗା ନେଇକି ଆସିଛି। ହଁ, ନୂଆ ଲେହେଙ୍ଗା, ବହୁତ ସୁନ୍ଦର ହେଇଛି, ବହୁତ ଦାମିକା। ଆଉ ମୁଁ ମୋ ପଇସାରେ ନେଇକି ଆସିଛି। ମୋ ମାମା ମୋତେ ଦେଇଥିଲେ ନା ଖର୍ଚ୍ଚ କରିବା ପାଇଁ ଲକ୍ଷେ ଟଙ୍କା। ମୁଁ ତମ ପାଇଁ ସବୁ ସେଥିରେ ଜିନିଷ କିଣିକି ଆଣିଲି। ବଢ଼ିଆ ନେକଲେସ୍ କିଣିଛି ଆଉ ଲେହେଙ୍ଗା କିଣିଛି, ତମେ ତାକୁ ପିନ୍ଧିବ। ଭାଉଜ, କିନ୍ତୁ ଏବେ ମୁଁ ଏଟା ହିଁ ପିନ୍ଧିବି, ଆଉ ସେ ଉପହାର ମୁଁ ବହୁତ ସ୍ନେହରେ ଗ୍ରହଣ କଲି, ହେଲା। ହଁ ଭାଉଜ, ଗୋଟେ କଥା କହିବାର ଅଛି। ଦେଖ ନା, ମୋତେ ଏ କାମିଜ ଭିତରୁ ଏ ହାର ମିଳିଲା, ମାର ହାର। ହଁ, ଯୋଉଟା ତମେ ଏତେ ବର୍ଷ ହେଲା ଖୋଜି ଆସିଛ। ବାହାଘର ହେଇକି 2 ବର୍ଷ ହେଲାଣି, ତମେ ସବୁଦିନ ମାର ରୁମ୍କୁ ସଫା କରୁଥିଲ ଏ ହାର ପାଇଁ ବୋଲି। ମୋତେ ମାର କାମିଜ ଭିତରୁ ମିଳିଲା। ନିଅ ଏ ହାରଟା। ଆରେ, ଏ ହାରଟା ତ ବୋଉ ତମକୁ ଦେବାକୁ ଚାହୁଁଥିଲେ। ହଁ, ମୋତେ ମାଉସୀ କହିଛନ୍ତି। ଆଉ ଏ ହାର ତମର ହେଲା, କାରଣ ମୁଁ ତମର ମା ନା। ହଁ ଭାଉଜ, ତମେ ହିଁ ମୋର ମା।